ଜୟ ଜଗନ୍ନାଥ। ସକାଳ ଆସିକି 7:30 ବାଜିଲାଣି। ଗୋଟେ ପିଲା ମୋର କେମିତି ଶୋଇଛି, ଡାକିଲେ ଶୁଣୁନି। ଧନ, ଉଠୁ, ଯିବୁ କମ୍ପ୍ୟୁଟର କ୍ଲାସ୍। ଗଧୁଣିଟା କିରେ? ଏ ଗଧୁଣି, ଗଧୁଣି, କାଲି ଭିଡ଼ିଓରେ ପକେଇଥିଲୁ ନା ଆଜିଠୁ ନୂଆ ଲାଇଫ୍ ଷ୍ଟାର୍ଟ ବୋଲି? ହେଁ, ଆଉ ତାପରେ ଶୋଇଛୁ। ନୂଆ ଲାଇଫ୍ରେ କ'ଣ ଗଧ ଭଳିଆ ଶୁଅନ୍ତି? ଗଧୁଣି, ଉଠୁ, କ୍ଲାସ୍ ଯିବୁ, ଉଠୁ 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 ଉଠୁ। ଆ ଆ ମାମା, ଉଠୁ ଉଠୁ, ମୁଁ ଆଉ ଏତେ ଉଠେଇ ପାରିବିନି, ଉଠୁ ଆସେ, ଟାଇମ୍ ହେଲାଣି। ମାଡ଼ ଖାଇବୁ ନା? ଉଠୁ, ମୋ ମାଟା ବା, ଉଠୁ, ଉଠିକି ଆସେ, ଦେଖିବୁ ତୋ ପାଇଁ ଗୋଟେ ଭଲ ସରପ୍ରାଇଜ୍ ଅଛି। ଦେଖ, ଚାଲି ଆସିଲା କୋଳରେ। ଏଇନା ବାଉଳି ହେଇକିନା ପୁରା ଗେଲେଇ ହେବ, ତାପରେ ଯାଇ ଉଠିକି ଯିବ ବ୍ରସ୍ କରିବା। ଏଇନା ଦୌଡ଼ି ଦୌଡ଼ି ବ୍ରସ୍ କରିଦେବ, ଆଉ ଟୋଟାଲେ ମାନେ ଖାଇବା ପିଇବା ବି ଭୁଲିଯିବ। ଉଠୁ ଉଠୁ ଟିକେ, ଉଠୁ, ଉଠିକି ବସିଲୁ, ଉଠିକି ବସ, ଯା ବ୍ରସ୍ କରିଦେବୁ। ତୁ ତୋର ବାହାରିବୁ କମ୍ପ୍ୟୁଟର କ୍ଲାସ୍କୁ, ମୁଁ ମୋର ଯିବି। ଏବେ କେଯାଏ କାମ ପଡ଼ିଛି, ବାସନ କୁସନ ଧୋଇବି, ଧୋଇ ଧୁଆଇକିରି ତାପରେ ରେଡ଼ି କରିବି, ତାପରେ ଖାଇବାକୁ ରେଡ଼ି କରିଦେଇଥିବି, ଆସିବୁ ଖାଇବା। ଚାଲ ବ୍ରସ୍ କରିଦେବୁ, ଚାଲ। କ'ଣ ଏମିତି ପାଟି ଗନ୍ଧଉଛି? ଛି ଛି, ଗନ୍ଧୁଣିଟା ଲୋ, ଗନ୍ଧୁଣିଟା ଲୋ। ଉକ୍ I, ଓହୋ, ଜମା ଅନେଇ ପାରୁଛୁ କି? ଆଣିକି ପାଣି ଢାଳି ଦେବି, ଦେଖିବୁ।
ଅନ୍ଧ ହେଇଯାଇଛି ମୁଁ ଆଖି ଦେଖାଉନି।
ହଁ, କ'ଣ ସେଇ ଗୀତଟା? ସେଇ ଗୀତଟା ରାଇଚରଣ ବୁଢ଼ା ଗାଇଛି। କହିଲେ ତ କୂଳ କୁଟୁମ୍ବକୁ ଲାଜ, ନ କହିଲେ କୂଳ ଭାସିଯାଏ ରେ, କହିବି ହୁଏ ନା, ସହିବି ହୁଏ ନା, ନିଜର ଲୋକ କିଏ ଦେଲେ ରେ ଯାତନା, ଲୋକ ଦେଖାଣିଆ ହସ ହସିବାକୁ ପଡ଼େ ରେ, ହେଲେ କାନ୍ଦେ ରେ ମନଟା ଭିତରେ ଭିତରେ। ଆକ୍ଚୁଆଲି ଏଇଟା ଗୋଟେ ମଜାମସ୍ତି ଥିଲା। ଆଗକୁ ଆଗକୁ ଭିଡ଼ିଓ କ'ଣ ହେବ ଦେଖିବେ। ଅଲରେଡ଼ି ଗୋଟେ ଗୁଡ଼୍ ନ୍ୟୁଜ୍ ଆସିଯାଇଛି, ଆଉ ଗୋଟେ କାମରେ ଜଏନ୍ କରିବି। ତାପରେ ଦେହ ଖରାପରେ ଯେଉଁ କାମଟା କରୁଥିଲି ସେ କାମ ଚାଲିଗଲା। ତାପରେ ଏବେ ନେକ୍ସଟ ଟାଇମ୍ ଗୋଟେ କାମ ଧରିବା। ନୂଆ ଜୀବନର ଆରମ୍ଭ, ନୂଆ କାହାଣୀ, ନୂଆ ରୁମ୍ ବି ଦେଖେଇବି, ଆଉ ଦେଖିବେ। ଆଉ ଆଗକୁ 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 କ'ଣ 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 ହେଉଛି ସବୁ ଦେଖିବେ। ଇଏ ଚୁଣ୍ଡି ନହେଲେ ଉଠିବନି। ମୁଁ ଯଦି ଭିଡ଼ିଓ ଏମିତି ବସିକି କରୁଥିବି ନା, ସେ ଟୋଟାଲ୍ ଉଠିବନି। ଏ ଭିଡ଼ିଓ କରୁଛି ତ ମାମା, ଗପୁଛି ତ ଆଉ ସେ ନା। ହଁ, ଖାଲି ଟିକେ ଗେହ୍ଲା ହବ ମୋ ଗେହ୍ଲିଟା, ମୋ ଚୁନା ମାଟା, ମୋ ଗୁଲୁଟା, ମୋ ଗୁଗୁଲୁଟା, ମୋ ଗୁଗୁଲିଟା, ମୋ ଗୁଗୁଲିଟା, ମୋ ଗୁଗୁଲିଟା, ମୋ ଗୁଗୁଲିଟା। ଉଠ। ଏଇ କବିତା ଆଣ୍ଟି ଆସିବ ଆଜି। ହେଲା, କବିତା ଆଣ୍ଟି କୋଉଦିନ ଆସିବ? ଡ୍ରେସ୍ ଆଣିକି ଆସିବ କବିତା ଆଣ୍ଟି। ସେଇଟା ଗୋଟେ ବ୍ଲଗ ହବ ନା?
ମାମୁଁ ମାଉସୀ ସହ ଯିବି ପୁରୀ।
ସେଇଟା ସରପ୍ରାଇଜ ରଖୁନୁ, ସେଇଟା କାହିଁ ଖୋଲି ଦଉଛୁ?
ନା, ମୁଁ ପୁରୀ ଯିବି ମୋ ମାମୁଁ ମାଉସୀ ମାନଙ୍କ ସହ।
ସରପ୍ରାଇଜ। ତତେ ନନ୍ଦନକାନନ ନେଇକି ଯିବି, କୋଣାର୍କ ନେଇକି ଯିବି, ହେଲା।
ଦେଖିବେ ସମସ୍ତେ, ମୋ ମାମୁଁ ମାଉସୀଙ୍କ ସହ ମୁଁ ପୁରୀ ଯିବି, ଆପଣଙ୍କୁ ଭ୍ଲଗ୍ କରିକି ଛାଡ଼ିବି।
ହଉ, ଠିକ୍ ଅଛି, ଏବେ ଉଠୁ, ଚାଲେ କମ୍ପ୍ୟୁଟର କ୍ଲାସ୍ ଯିବୁ। ରହିଲି, ଆଗକୁ ଆଗକୁ ଭିଡ଼ିଓଟି କ'ଣ ହେଉଛି ଦେଖେଇବି, ଦିନ ସାରାର ମାନେ ପ୍ଲାନିଂ କ'ଣ ଅଛି। ତାପରେ ଆଗକୁ ଆଗକୁ କ'ଣ ସବୁ ମାନେ ଭଲ ଲାଗିଲା ନ ଲାଗିଲା ସବୁ କମେଣ୍ଟ ମାଧ୍ୟମରେ ଜଣେଇବେ। ଚାଲନ୍ତୁ ଯିବା, ଏବେ ଷ୍ଟାର୍ଟ କରିବା କାମ। ଜିରା ପକାଇଦେଲି। ଆଳୁ ଭଜା ରେସିପି ତ ସମସ୍ତଙ୍କୁ ପ୍ରାୟ ଜଣାଥିବ। ତାପରେ ପିଆଜକୁ ଲଙ୍କା ଡାଇରେକ୍ଟ ପକାଇଦେଲି। କାହିଁକି ଲଙ୍କାଟା ପିଆଜ ସହିତ ପକାଇଲି ନା, ଲଙ୍କାଟା ନହେଲେ ପୋଡ଼ିଯିବ।
ସେଥିପାଇଁ ଡାଇରେକ୍ଟ ଲଙ୍କା ସହିତ ପିଆଜ ମିଶେଇକିରି ପକାଇଦିଏ। ଏଇଟା ମୁଁ ନିଜେ କରେ, କାହାର ମାନେ ଆଇଡ଼ିଆ ନୁହଁ। ଆପଣମାନେ ବି ଚାହିଁଲେ କରିପାରିବେ। ତ ଲଙ୍କାଟା ପୋଡ଼ିଗଲେ କ'ଣ ଘର ସାରା ଗ୍ୟାସ୍ ପୁରା ସ୍ମେଲ୍ ହେବ। ସେଥିପାଇଁ ଡାଇରେକ୍ଟ ପିଆଜ ସହିତ ପକାଇଲେ ଲଙ୍କାର ସ୍ମେଲ୍ଟା ରହିବ ପିଆଜରେ, ତାପରେ ଟେଷ୍ଟଟା ବି, ଆଳୁ ଭଜାର ଟେଷ୍ଟଟା ବି ଆସିବ। ହେଇଗଲା ପରେ ତାପରେ ଆଳୁଟା ଦେବେ। ଝିଅ ଯାଇଛି କମ୍ପ୍ୟୁଟର କ୍ଲାସ୍, ଆସିଲେ ସେ ଖାଇବ।
ତ ଫ୍ରେଣ୍ଡସ୍, ମାମା ଦେହ ବହୁତ ଖରାପ, ସେଥିପାଇଁ ତାକୁ ଟିକେ ଭଲ ଲାଗିଲାନି। ମୁଁ ତା ପାଇଁ ନଣ୍ଡା ବୁଗୁଲି ଆଣିଥିଲି, ମୁଁ ପିଉଛି। ଆଉ ଗୋଟେ ମୁଁ ମୋ ପାଇଁ ଆଣିଥିଲି ଗୋଟେ ଅମୁଲ ଟ୍ରୁ, ତା ପାଇଁ ନଣ୍ଡା ବୁଗୁଲି ଆଣିଥିଲି, ମୁଁ ମୋର ପିଉଛି, ସେ ବି ପିଉଛି।
ଗୋଟେ ପିଲାକୁ ମୁଁ କହିଲି, ମାରେ, ମୋ ମୁଣ୍ଡଟା କାହିଁ କ'ଣ ହେଉଛି, ତୁ ଟିକେ ମୋତେ ନଣ୍ଡା ବଗୁଲି ଆଣିକି ଦେ। ସେ ଆଣିଛି ନଣ୍ଡା ବଗୁଲି, ଦେଖନ୍ତୁ ଏକାଥରେ କେତେଟା ହେଲା। ସେ ପିଇବୁ ତୁ, ଏକାଥରେ ନେଇ ଆସିଛି। ଓହୋ, ମ୍ୟାଙ୍ଗୋ ଫ୍ଲେଭର, ଅରେଞ୍ଜ ଫ୍ଲେଭର ପୁରା ନେଇ ଆସିଛି। ଆଉ ଥଣ୍ଡା ପାଣି। ମୁଁ କହିଲି, ମୋ ମୁଣ୍ଡଟା କାହିଁ କ'ଣ ହେଉଛି? କହିଲା, ତୁ ଟେନସନ୍ ନେଇକି ଏମିତି ହେଉଛି। କ'ଣ କରିବି ଆଉ? ହଉ, ଆଉ ମ୍ୟାଙ୍ଗୋ ଫ୍ଲେଭର ମୋର। ତୁ ମୋ ପାଇଁ ଆଣିଛୁ ନା ତୋ ପାଇଁ ଆଣିଛୁ?
ତୋ ପାଇଁ ଆଣିଛି ଦୁଇଟା, ମୁଁ ଗୋଟେ।
ହଁ? ଚଣ୍ଡୀ, ଲେଡି ହିଟଲର, ଓ ଲେଡି ହିଟଲର।
ଛୋଟା।
ଦେଖନ୍ତୁ, ଆଳୁ ଭଜା, ପିଆଜ, ପଖାଳ ଭାତ। ଆକ୍ଚୁଆଲି ଆଜି ମୋତେ ଖାଇବାକୁ ଇଚ୍ଛା ହେଲାନି, ଲେଟ୍ ହେଇଗଲା, ସେଥିପାଇଁ। ଏଇଆ ଝିଅ ଯାଇଛି ଆଳୁ ଚପ୍ ନେଇକି ଆସିବ, ଏସବୁ ମିଶିକି ଖାଇବ। ଦେଖନ୍ତୁ, ମୋର ଖାଇବା ପୁରା ଅଧା ସରିଲାଣି। ଗୋଟେ ପିଲା ଯାଇଛି ଆଳୁ ଚପ୍ ନେଇକି ଆସିବ, ମୁଁ ଅନେଇକି ବସିଛି, ଆଉ ଆସିବ ମୁଁ ଖାଇବି। କ'ଣ କାହିଁକି ଆଇଲୁ, ରହିଗଲୁନୁ ସିଆଡ଼େ?
ମୁଁ ପା ବହୁତ ଦୂରକୁ ଯାଇଥିଲି।
କୁଆଡ଼େ ଯାଇଥିଲୁ?
ଦୋଳମୁଣ୍ଡେଇ।
ଲାଜ ନାହିଁ ଟିକେ ତତେ?
ହଉଥିଲା ସେଠି।
ମୋର ଖାଇବା ସରିଲାଣି। ଏରା କାହିଁ ଆଣିଥିଲୁ? ମୁଁ ଏରା ଖାଇବିନି।
ଏକ ତେରା, ଦୋ ମେରା, ଦୋ ତେରା।
ମୋର ଖାଇବା ସରିଲାଣି, ଆଉ କ'ଣ ଖାଇବି? କିଛି ଖାଇବା ନାହିଁ, ରଖିଦେଇଥା, ମାମୁଁ ଆଇଲେ ଖାଇବ। ଆକ୍ଚୁଆଲି ସାଙ୍ଗମାନେ ଦେଖନ୍ତୁ, ମୁଁ ଭିଡ଼ିଓ ଏଡ଼ିଟିଂ ଏଣ୍ଡ କରିବାକୁ ଆଇଲି, ସେ ହେଲା ମୁଁ କ'ଣ ଗୋଟେ ଚାପୁଡ଼ାଟା ଖାଇଛି, ଏଇଟା ହେଉଛି ସତ କଥା। ମୁଁ ମାଡ଼ ଖାଇଛି, ମୁଁ ଜାଣିଛି କଷ୍ଟଟା କ'ଣ, ସେଇଟା ମୁଁ ଜାଣିଛି। ତୁ ଟିକେ ଗେଲ ନହେଲେ କଷ୍ଟଟା ତୋର ଯିବନି। ମୋ ଝିଅଟା ସକାଳୁ ଉଠିଲା, ଗେଲ ହେଇକିରି ଉଠିଲା, ତାପରେ ଏବେ ଟିକେ ଗେହ୍ଲା ହେବ, ଭିଡ଼ିଓଟା ଏଡ଼ିଟିଂ ହେବ, ଆଉ ତାପରେ ଏଡ଼ିଟିଂ କରିକି ମୋ ମା ତାର ଶୋଇବ। ଗୁଗୁରୁଟା ଧନୁଟା। ଆକ୍ଚୁଆଲି ତାକୁ ମୁଁ ବହୁତ ଭଲ ପାଏ, ବହୁତରୁ ବହୁତ, ସମସ୍ତଙ୍କ ସାମ୍ନାରେ କହୁଛି, ବହୁତରୁ ବହୁତ, ମୋ ଜୀବନଠୁ ଅଧିକା।
ସେଇଥିପାଇଁ ମୋତେ ମା ଟିକେ ଦରମରା ବି ବେଳେ ବେଳେ କରିଦିଏ।
ନାଇଁ, ଦରମରା ନୁହଁ। ଯେଉଁଠି ଯାହା ଭୁଲ ଯାହାର ବି ଥାଉ ନା କାହିଁକି, ମୁଁ ଆଗେ ଆକୁ କହେ, କାହିଁକିନା ତୋର ହିଁ ଭୁଲ, କାହିଁକିନା ବଡ଼ ସାନ ସବୁ ଜିନିଷ ଅଛି ହେଲା, ସବୁ କଥାରେ ଟିକେ
ମାମୁଁ ମାନଙ୍କର ଗଲି ମାମୁଁ ମାନେ ବି ଛାଡ଼ୁନାହାନ୍ତି। ମାମୁଁ ମାନେ ବି କାହା କଥା ନାହିଁ କାହା କଥାରେ ପଡ଼ିକି ମୋତେ ପିଟି ପକାନ୍ତି ବେଳେ ବେଳେ। ଯୋଉ ମାମୁଁ ପିଟିଛନ୍ତି, ସେଇ ମାମୁଁ ଠିକ ଜାଣିପାରୁଥିବେ।
ଏ ଭାଲୁ ଆଇଲା ରେ, ପାଗଳୁ ତୋ ଆଡ଼କୁ ଆଇଲା ରେ ଭିଡ଼ିଓରେ। ହଉ ହଉ ହଉ, ଆଜି ପାଇଁ ଏତିକି, ଆମେ ଏବେ ରହିଲୁ। ଟାଟା, ଗୁଡ୍ ନାଇଟ୍, ଜୟ ଜଗନ୍ନାଥ। ଜୟ ଜଗନ୍ନାଥ କହିଦେ ଧନ।
ଜୟ ଜଗନ୍ନାଥ।
ଆଉ ଶୁଭରାତ୍ରି।